ଦିନେଶ, ତୁ ବାହାବେଦୀରେ ବସିବୁ ଆଉ ମୁଁ ଏଠି ଛଅ ଖଣ୍ଡ କାଠରେ ଯିବି। ତୁ ଆଉ କାହାର ମଥାରେ ସିନ୍ଦୁର ଦେଉଥିବୁ ଆଉ ଏଠି ମୋତେ ଶେଷ ଦର୍ଶନ କରିବାକୁ ଲୋକେ ଆସୁଥିବେ। ତୋ ଘର ହସ ଖୁସିରେ ଉଛୁଳି ପଡ଼ୁଥିବ ଆଉ ଏଠି ମୋ ଘର କାନ୍ଦ ବୋବାଳିରେ ଫାଟି ପଡ଼ୁଥିବ। ସାତ ଦୀପ ଆଠ କଳସକୁ ତୁ ସାକ୍ଷୀ ରଖି ଆଉ କାହାର ହାତ ଧରୁଥିବୁ ଆଉ ମୁଁ ଏଠି ସାଧବ ବେଶରେ ସଜେଇ ହୋଇ ମଶାଣିକି ଯାଉଥିବି। ତୋ ବେକରେ ପଡ଼ିଥିବ ବରଣମାଳା ଆଉ ମୋ ଉପରେ ଛିଞ୍ଚା ହେଉଥିବ ଖଇ କଉଡ଼ି। ଦିନେଶ, ତୁ ଯେତେବେଳେ କାହାକୁ ବେଦୀରେ ସିନ୍ଦୁର ମଙ୍ଗଳସୂତ୍ର ପିନ୍ଧାଉଥିବୁ, ସେତେବେଳେ ମୋତେ ମୁଖାଗ୍ନି ଦେଉଥିବେ ମୋ ଘର ଲୋକ। ମୁଁ ଗଲା ପରେ ତୁ ଆମର ସବୁ କଥା ଭୁଲିଯିବୁ ରେ, ମୋତେ ଆଉ ଦେଖିବୁନି, କେବେ ଖୋଜି ପାଇବୁନି। ତୋ ଦୀପିକା ତୋଠାରୁ ବହୁତ ଦୂରକୁ ଚାଲି ଯାଇଥିବ ରେ। ହେଲେ ଶେଷ ଇଚ୍ଛା ମୋର ଦିନେଶ, ତୋତେ ଶେଷ ଥର ପାଇଁ ଟିକେ ଦେଖିବି ରେ ମୁଁ। ମନ ଭରି ତୋତେ ଟିକେ ଦେଖିବି। ମୋ ଶେଷ ସମୟରେ ତୁ ଟିକେ ଆସିବୁ। ଦର୍ଶକ ବନ୍ଧୁ, 2 ମାସ ହେଇଗଲାଣି ଦୀପିକାଙ୍କ ଧାରଣା, ଆଉ ଏଠି ଦୀପିକାଙ୍କୁ ନ୍ୟାୟ ମିଳିପାରୁନି, ଯେଉଁଥିପାଇଁ ଖରା ବର୍ଷା ସହି ଧାରଣାରେ ବସିଛନ୍ତି କେ ଦୀପିକା। ଏପଟେ ତାରିଖ ପରେ ତାରିଖ ଦେଇ ଚାଲିଛି କୋର୍ଟ, ତଥାପି ମିଳିପାରୁନି ଦୀପିକାଙ୍କୁ ନ୍ୟାୟ। ଆଉ ଏସବୁ ସହିପାରୁନାହାନ୍ତି ଦୀପିକା। କେତେ ଆଉ ଧାରଣା ଦେବେ, କେତେ ଆଉ କଷ୍ଟ ସହିବେ ସେ? ଶେଷରେ ଦୀପିକା କହିଛନ୍ତି, ତାଙ୍କୁ ଯଦି ନ୍ୟାୟ ନ ମିଳିବ ତାହେଲେ ସେ ଦେହ ତ୍ୟାଗ କରିବେ। ଆଉ ଦୀପିକା ରାଷ୍ଟ୍ରପତିଙ୍କୁ ମଧ୍ୟ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏତେ ସବୁ ପରେ କେବେ ମିଳୁଛି ଦୀପିକାଙ୍କୁ ନ୍ୟାୟ। ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା। ମୋର ଅନୁରୋଧ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।